ଅପେକ୍ଷା ଆଉ ମାତ୍ର ଦିନକର। ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ତିନି ରଥ। ପତିତ ଜନଙ୍କ ଉଦ୍ଧାର ଲାଗି ବଡ଼ ଦେଉଳର ରତ୍ନ ସିଂହାସନରୁ ଆସି ରଥାରୂଢ଼ ହେବା ପରେ ଜନ୍ମବେଦୀରେ ବିଜେ ହେବେ ଚତୁର୍ଦ୍ଧାମୂରତି। ଗତ ବର୍ଷ ଭଳି ଏବର୍ଷ ବି କରୋନା କଟକଣା ଭିତରେ ଆୟୋଜିତ ହେଉଥିବା ଐତିହାସିକ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ରଥ ପଥ। ରଥ ଖଳାରେ ପୂର୍ଣ୍ଣାବୟବ ରୂପ ନେଇ ମହାବାହୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। କେବଳ କିଛି ଆଳଙ୍କାରିକ କାମକୁ ଛାଡ଼ି ବାକି ସବୁ କାର୍ଯ୍ୟରେ ଶେଷ ସ୍ପର୍ଶ ଦେଇସାରିଛନ୍ତି ଶିଳ୍ପୀ। ଆସନ୍ତାକାଲି ସକାଳ ଧୂପ ସରିଲେ ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ଏହାପରେ ସିଂହଦ୍ୱାର ସାମ୍ନାରେ ଉଭା ହେବେ ତିନି ରଥ। ତା ପୂର୍ବରୁ ଏବେଠୁ ଚଳଚଞ୍ଚଳ ହେଲାଣି ବଡ଼ଦାଣ୍ଡ, ଆଉ ରଥ ଉପରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଗି ଆତୁର ହୋଇଉଠିଲାଣି ଭକ୍ତପ୍ରାଣ।
ଆର ବର୍ଷ ଯାହା ହେଇଥିଲା, ଏ ବର୍ଷ ବି ମହାପ୍ରଭୁଙ୍କ ସେଇ ରଥଯାତ୍ରା କଟକଣା ଲାଗି ରହିଲା। ଭକ୍ତ ଦେଖିପାରିବେନି, ସେଇ ଘରେ ବସି ଟିଭି ଚ୍ୟାନେଲକୁ ଦେଖିବେ। ବହୁତ ଦୁଃଖ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆମର ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ସମସ୍ତ ରଥ ଟାଣିବା ପାଇଁ ବ୍ୟବସ୍ଥା ହେଇଛି, ଆଉ ସବୁ ସେବାୟତମାନେ ନିଶ୍ଚିତ ଭାବରେ ଟାଣିବେ। ନିଶ୍ଚିତ ଭାବରେ ଆମେ କମ୍ ସଂଖ୍ୟକ ଦଇତା ରହିବୁ, ଘଣ୍ଟୁଆ ବି ବହୁତ କମ୍ ରହିବେ।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଏ ବର୍ଷ ଆମେ ଡିସିସନ୍ କରିଛୁ ଯେ ଆମେ ସେବାୟତମାନେ ସମସ୍ତେ ଏକାଠି ହେଇକି ଠାକୁରଙ୍କୁ ନେଇ ଗୁଣ୍ଡିଚା ଲଗେଇ ଫେଣି ଫେରିକି ଶ୍ରୀମନ୍ଦିରକୁ ଆସିବୁ ବୋଲି ଆମର ଆଶା।
ଗତଥର ଭଳି ଏବର୍ଷ ବି ବିନା ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସରକାରୀ ନିଷ୍ପତ୍ତି ଅନୁସାରେ କେବଳ ସେବାୟତମାନେ ହିଁ ରଥ ଟାଣିବେ। ଏପଟେ ଘୋଷଯାତ୍ରାର ଦିନକ ପୂର୍ବରୁ ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅତିରିକ୍ତ ଡିଜି ଆର୍.କେ. ଶର୍ମା। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ଓ ବରିଷ୍ଠ ପୋଲିସ ଅଧିକାରୀ ଶୃଙ୍ଖଳିତ ରଥଯାତ୍ରା ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି। ଏବର୍ଷ ରଥଯାତ୍ରାରେ ମୋଟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯିବ। ସହରର ମୁଖ୍ୟ ପ୍ରବେଶ ପଥ, ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୋଠାର ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି 10 ଅତିରିକ୍ତ ଏସ୍ପି, 31 ଡିଏସ୍ପି, 64 ଇନ୍ସପେକ୍ଟର ନିୟୋଜିତ ହେବେ। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏ ପୁରା ସହରରେ କର୍ଫ୍ୟୁ ଲାଗିବ। ତେଣୁ ଆଗୁଆ ଅତ୍ୟାବଶ୍ୟକ ସାମଗ୍ରୀ କିଣି ମହଜୁଦ ରଖିବାକୁ ପୁରୀ ବାସିନ୍ଦାଙ୍କୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଏପଟେ କୌଣସି ପର୍ଯ୍ୟଟକ କିମ୍ବା ଅତିଥି ପୁରୀ ସହରର ହୋଟେଲ, ଲଜ୍, ଧର୍ମଶାଳା, ଗେଷ୍ଟହାଉସ୍ରେ ରହୁଥିଲେ ସେମାନେ ଆଜି ସୁଦ୍ଧା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ପୋଲିସ ଆରେଞ୍ଜମେଣ୍ଟ ଏବେ ପୁରା ତୟାର ହୋଇଯାଇଛି। ପୁରା ଯେଉଁ ଆରେଞ୍ଜମେଣ୍ଟକୁ ଆମେ 12ଟା ଜୋନ୍ରେ ବିଭକ୍ତ କରିକି ସମସ୍ତ ଯେଉଁ ଡିପ୍ଲୟମେଣ୍ଟ ଅଛି, ତା ପାଇଁ ଆମର ଏସ୍ ପି ପୁରୀ और IGCR ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିପ୍ଲୟମେଣ୍ଟର ପୁରା ନକ୍ସା और ପୁରୀ ପ୍ରସ୍ତୁତି ସରିଯାଇଛି।
କାଲି ଇଭିନିଂ 8 PM ରୁ 13th evening 8 PM ପର୍ଯ୍ୟନ୍ତ हमारा ଟାଉନ୍ ଏରିଆ ପାଇଁ ସେକ୍ସନ 144 CrPC ଅଣ୍ଡରରେ ଆମେ ଗୋଟେ ଅର୍ଡର ଇସ୍ୟୁ କରିଛୁ, ଯାହା ଭିତରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଏଇ ଟାଇମ୍ ପିରିୟଡ଼ ଭିତରେ हमारा ବଡ଼ଦାଣ୍ଡରେ କୌଣସି ପ୍ରକାରର ଦୋକାନ, ବଜାର, ବ୍ୟାଙ୍କ, ଏସେନ୍ସିଆଲ ଆକ୍ଟିଭିଟି କୌଣସି ଜିନିଷ ଆଲାଉଡ୍ ନାହିଁ।
ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଉଭା ଯାତ୍ରା ନୀତିକାନ୍ତି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।